ଡେଣ୍ଟାଲ ପ୍ରୋବ୍ଲେମ୍ସ କ'ଣ ପାଇଁ ପ୍ରେଗନେନ୍ସିରେ ଅଧିକ ହୁଏ? ଏବେ ପ୍ରେଗନେନ୍ସିରେ ବହୁତ ସାରା ହର୍ମୋନାଲ ଚେଞ୍ଜେସ୍ ହୁଏ ବଡ଼ିରେ, ଆଉ ବହୁତ ସାରା ହର୍ମୋନ୍ସ ଯେମିତିକି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଅଛି, ଯେଉଁଟାକି ପ୍ରେଗନେନ୍ସିରେ ବଢ଼ିଯାଏ। ଏଇସବୁ ହର୍ମୋନ୍ସ ଦ୍ୱାରା ଆପଣଙ୍କର ଦାନ୍ତ ଆଉ ଗମ୍ସର ଭାସ୍କୁଲାରିଟି ପ୍ଲସ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଏସବୁ ବଢ଼ିଯାଏ। ଆଉ ଦାନ୍ତରେ ବ୍ଲିଡ଼ିଂ, ଗମ୍ ବ୍ଲିଡ଼ିଂ ଏଇସବୁ ଜିନିଷ ବି କମନଲି ପ୍ରେଗନେନ୍ସିରେ ଦେଖାଯାଏ। ପ୍ଲସ୍ ଆମର ଯେଉଁ ଫୁଡ଼୍ ହ୍ୟାବିଟ୍ସ ଅଛି, ସେଇଟା ପ୍ରେଗନେନ୍ସିରେ ବହୁତ ଚେଞ୍ଜ ହେଇଯାଏ। ବହୁତ ସାରା ଜିନିଷ ଖାଇବାର ଇଚ୍ଛା ହୁଏ ପ୍ରେଗନେନ୍ସିରେ। କିଏ କିଏ ବହୁତ ସୁଇଟ୍ ଜିନିଷ ଖାଆନ୍ତି, ଆଉ ବଡ଼ିରେ ରକ୍ତର କମି ହେବା ପାଇଁ ବି ବହୁତ ସାରା ଏମିତି ସବୁ ଜିନିଷ ଖାଇବାର ଇଚ୍ଛା ହୁଏ ପ୍ରେଗନେନ୍ସିରେ, ଯେଉଁଟାକି ଟୁଥକୁ ଡ୍ୟାମେଜ୍ କରେ। ଥର୍ଡ଼ ଜିନିଷ ଅଛି କି ପ୍ରେଗନେନ୍ସିରେ ଦାନ୍ତର କେୟାର ବି ଟିକେ କମ୍ ହେଇଯାଏ। ନର୍ମାଲି ରିକମେଣ୍ଡେଡ଼ ଅଛି କି ପ୍ରେଗନେନ୍ସି ଟାଇମ୍ରେ କି ଅଦରୱାଇଜ୍ ଅଲସୋ ଆପଣମାନଙ୍କୁ ଦିନକୁ ଦୁଇଥର ବ୍ରଶ୍ କରିବାର ଅଛି, ମର୍ଣ୍ଣିଂ ଆଉ ନାଇଟ୍ରେ।